ବିଧାନସଭା ନିର୍ବାଚନ ବେଳେ ଜେଡିୟୁର ପୂର୍ବତନ ମନ୍ତ୍ରୀ ଏବଂ ପୂର୍ବତନ ବିଧାୟକଙ୍କ ସମେତ 12 ଜଣ ନେତା ବହିଷ୍କୃତ। ଜେଡିୟୁ ମୁଖ୍ୟ ନୀତିଶ କୁମାର ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ସମସ୍ତ 12 ଜଣଙ୍କ ପ୍ରାଥମିକ ସଦସ୍ୟତା ରଦ୍ଦ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ନୀତିଶ କୁମାର ଏହି କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଜେଡିୟୁରୁ ବହିଷ୍କୃତ ନେତାଙ୍କ ମଧ୍ୟରେ ପୂର୍ବତନ ମନ୍ତ୍ରୀ ଶୈଳେଶ କୁମାର ରହିଛନ୍ତି, ପୂର୍ବତନ ବିଧାୟକ ଶ୍ୟାମ ବାହାଦୁର ସିଂ ରହିଛନ୍ତି, ସୁଦର୍ଶନ କୁମାର ଆଦି ରହିଛନ୍ତି। ଏମାନଙ୍କ ମଧ୍ୟରୁ 11 ଜଣ ସ୍ୱାଧୀନ ଭାବେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଦଳୀୟ ଅନୁଶାସନ ଓ ବିଚାରଧାରା ବିରୁଦ୍ଧରେ ଏମାନେ କାର୍ଯ୍ୟ କରୁଥିବାରୁ ଦଳରୁ ବହିଷ୍କାର କରାଯାଇଥିବା ଜେଡିୟୁ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି। ନିର୍ବାଚନ ପୂର୍ବରୁ ହଲଚଲ ଜେଡିୟୁରେ ଏବଂ ଠିକ୍ ନିର୍ବାଚନ ମୁଣ୍ଡ ଉପରେ ଥିଲାବେଳେ ୟା ପୂର୍ବରୁ ଯେଉଁଠି ଜେଡିୟୁରୁ 12 ନେତାଙ୍କୁ ନୀତିଶ ବିଦା କରିଥିବା ନେଇ ଖବର ଆସୁଛି, ସେଇଠି ଏଇ ବିତାଡ଼ିତ ନେତା ବା ବିଦାୟ ଦିଆଯାଇଥିବା ନେତାଙ୍କ ଭିତରେ କିଛି ପୂର୍ବତନ ମନ୍ତ୍ରୀ ବି ରହିଛନ୍ତି, ବିଧାୟକ ବି ରହିଛନ୍ତି ଏବଂ ସ୍ୱାଧୀନ ସାଂସଦ ପପୁ ଯାଦବଙ୍କୁ ଟଙ୍କା ବାଣ୍ଟିବା ଅଭିଯୋଗରେ ଗୋଟେ ପଟେ IT ବିଭାଗ ନୋଟିସ୍ କରିଥିବା ଦେଖିବାକୁ ମିଳିଛି। ସେପଟେ ଠିକ୍ ନିର୍ବାଚନ ପୂର୍ବରୁ ଇଏ ବ୍ୟାପକ ହଲଚଲ ଦେଖିବାକୁ ମିଳିଛି ବିହାର ରାଜନୀତିରେ। ଜେଡିୟୁରୁ 12 ନେତାଙ୍କୁ ବିହାରରୁ ନିର୍ବାଚନ ପୂର୍ବରୁ ନୀତିଶ କୁମାର ତାଙ୍କୁ ଦଳରୁ ବାହାର ରାସ୍ତା ଦେଖାଇଛନ୍ତି। ବିହାର ରାଜନୀତିରେ ହଲଚଲ। ଦଳ ବିରୋଧୀ କାର୍ଯ୍ୟ ପାଇଁ କାର୍ଯ୍ୟାନୁଷ୍ଠାନ। ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ବହିଷ୍କୃତ। ନୀତିଶ କୁମାର କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। 11 ଜଣ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ରହିଛନ୍ତି ଏବଂ ଏ ପୁରା ଘଟଣାଚକ୍ର ବିହାର ରାଜନୀତିକୁ ଆହୁରି ସରଗରମ କରୁଛି। ସେପଟେ ବିହାରରେ ପୁରା ଦମରେ ପ୍ରଚାର ଚଳାଇଛନ୍ତି ଏନଡିଏ ଏବଂ ମହାଗଠବନ୍ଧନ। ପ୍ରଥମ ପର୍ଯ୍ୟାୟ ସହିତ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବି ଆରମ୍ଭ ହୋଇଯାଇଛି ପ୍ରଚାର। ବିଭିନ୍ନ ପ୍ରତିଶ୍ରୁତି ଦେଇ ନେତାମାନେ ଭୋଟରକୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଆଜି ବିଭିନ୍ନ ସ୍ଥାନରେ ଏନଡିଏ ଏବଂ ମହାଗଠବନ୍ଧନ ନିର୍ବାଚନୀ ରାଲି ଆୟୋଜନ କରାଯାଇଛି। ଆଇନ ଶୃଙ୍ଖଳା, ବେକାରୀ ଦୂର କରି ନିଯୁକ୍ତି, କର୍ମସଂସ୍ଥାନ, ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ ବିଜେପି, ଜେଡିୟୁ, ଆରଜେଡି ଓ କଂଗ୍ରେସ ନେତା ପ୍ରତିଶ୍ରୁତି ଦେଉଛନ୍ତି। ନିର୍ବାଚନ ଜିତିଲେ ମହାଗଠବନ୍ଧନ ପକ୍ଷରୁ ଆରଜେଡି ନେତା ତେଜସ୍ୱୀ ଯାଦବ ପଞ୍ଚାୟତ ପ୍ରତିନିଧି ଏବଂ କର୍ମଚାରୀଙ୍କ ପାଇଁ ବହୁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ ଜାରି ରହିଛି ଆକ୍ଷେପ ଏବଂ ପ୍ରତି ଆକ୍ଷେପର ଏ ସିଲସିଲା।
साथ देने के लिए भारी संख्या में सभाओं में आ रहे हैं और लोग जो है मौजूदा सरकार से परेशान हैं और बिहार सरकार को बदलना चाहते हैं। 20 साल पुरानी विजनलेस खटारा जो सरकार है, भ्रष्टाचार, अपराध चरम पर हो गया है। इनके रहते हुए कहीं सुनवाई कार्रवाई नहीं हो रही है और अमित शाह जी ने तो मना ही कर दिया कि भाई अब कारखाना नहीं लग सकता क्योंकि भूमि की कमी है, इंडस्ट्री नहीं लग सकता, उद्योग नहीं लग सकता क्योंकि भूमि की कमी है। तो लोग समझ चुके हैं भाजपा को, उनके चाल और चरित्र को, कि मोदी जी ने फैक्ट्रियां लगाई, SEZ लगाई, IT park लगाई।
भारतीय जनता पार्टी के नेतृत्व में, माननीय मोदी जी के नेतृत्व में एनडीए गठबंधन प्रचंड बहुमत के साथ में बिहार में चुनाव में विजय प्राप्त करने वाला है। मुझे लगता है देश की राजनीति की समीक्षा करने वाले सब लोग इस बात को कह चुके हैं, स्वीकार कर चुके हैं। माफिया राज को, उस गुंडा राज को, उस जंगल राज को भूले नहीं है। अभी भी उनके दिल में, दिमाग में वो दर्द और दंश अभी तक छाया हुआ है। अपने जीवन में परिवर्तन लाते हुए बिहार में को परिवर्तित होते हुए देखा है।
नरेंद्र मोदी जी ने क्या जनता का अनादर किया जो 15-15 लाख रुपए देने का वादा किया था? नरेंद्र मोदी जी ने 2 करोड़ रोजगार प्रतिवर्ष देने का वादा किया था, क्या सर्वोच्च न्यायालय का अनादर किया है? नरेंद्र मोदी जी ने कहा था सबको छत दे देंगे 2022 तक, दी क्या? नरेंद्र मोदी जी ने कहा था कि क्या नाम किसानों की आय दुगनी कर दे, किसानों का कर्ज और किसानों का खर्च 3 से 4 गुना कर दिया है।
चुनावी भाषण में अगर आप ये आलोचना करने लगेंगे तो इससे स्पष्ट है भारतीय जनता पार्टी वालों कि आपने मान लिया है कि आप चुनाव हार रहे हो।